ତିରୁପତିଙ୍କ ପାଖରେ ଅଛି 10 ଟନ୍ ସୁନା, 15,900 କୋଟି କ୍ୟାସ୍। ଶ୍ୱେତପତ୍ର ଜାରି କରି ସମ୍ପତ୍ତି ତାଲିକା ଘୋଷଣା କରିଛି ତିରୁପତି ଟେମ୍ପଲ ଟ୍ରଷ୍ଟ। ବ୍ୟାଙ୍କରେ କେତେ ସୁନା ଓ ଟଙ୍କା ଗଚ୍ଛିତ ରହିଛି, ତାର ହିସାବ ରଖିଛି ଟେମ୍ପଲ ଟ୍ରଷ୍ଟ। ଜାତୀୟକରଣ ବ୍ୟାଙ୍କରେ ତିରୁପତିଙ୍କର 10.3 ଟନ୍ ସୁନା ଡିପୋଜିଟ୍ ରହିଛି, ଯାହାର ମୂଲ୍ୟ 5300 କୋଟି ଟଙ୍କା। ସେହିଭଳି କ୍ୟାସ୍ ଡିପୋଜିଟ୍ 15,938 କୋଟି। 2019ରେ ତିରୁପତି ଟେମ୍ପଲ ଟ୍ରଷ୍ଟ ବିଭିନ୍ନ ବ୍ୟାଙ୍କରେ 13,025 କୋଟି ନିବେଶ କରିଥିଲା। ଏହି ସମ୍ପତ୍ତି ବଢ଼ି 15,938 କୋଟିରେ ପହଞ୍ଚିଛି। ତେବେ ତିରୁପତିଙ୍କ ସମସ୍ତ ସ୍ଥାବର ଓ ଅସ୍ଥାବର ସମ୍ପତ୍ତିର ମୋଟ ମୂଲ୍ୟ 2,26,000 କୋଟି ଟଙ୍କା ହେବ, ହିସାବ ଦେଇଛି ଟେମ୍ପଲ ଟ୍ରଷ୍ଟ। ତିରୁପତି ମନ୍ଦିରର ଆୟ ଭକ୍ତଙ୍କ ଦାନ, ବ୍ୟବସାୟ ଏବଂ ବିଭିନ୍ନ ଅନୁଷ୍ଠାନରୁ ଆସିଥାଏ।